ଲୋକପ୍ରିୟ ରିଏଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆରେ ପୁରୀ ସେବାୟତ ଘରର ବୋହୂ। ଫାଇନାଲ ରାଉଣ୍ଡରେ ଦେଖିବାକୁ ମିଳିବ ଅଞ୍ଜୁ ପ୍ରଧାନଙ୍କର ଡିଶ୍ର ଜଲୱା। ଭଉଣୀ ମଞ୍ଜୁ ଓଝାଙ୍କ ସହିତ ସେ ଭଲ ଡିଶ୍ ପ୍ରସ୍ତୁତ କରି ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ତେବେ ଓଡ଼ିଶାର ଏହି ଦୁଇ ଭଉଣୀ ମାଷ୍ଟର ସେଫ୍ ଇଣ୍ଡିଆରେ ପହଞ୍ଚିଥିବାରୁ ଏହା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶାର ଦର୍ଶକମାନେ ତାଙ୍କୁ ଇନଷ୍ଟାଗ୍ରାମରେ ଭୋଟିଂ କରି ଫାଇନାଲ ରାଉଣ୍ଡରେ ଜିତାଇବା ପାଇଁ ଅଞ୍ଜୁ ଏବଂ ମଞ୍ଜୁ ଏକ ଭିଡିଓରେ ନିବେଦନ କରିଛନ୍ତି।
ଲୋକପ୍ରିୟ ରିଏଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆରେ ଦେଖିବାକୁ ମିଳିବ ଶ୍ରୀମନ୍ଦିର ସେବାୟତ ଘରର ବୋହୂ ଅଞ୍ଜୁ ପ୍ରଧାନଙ୍କ ଡିଶ୍ର ଜଲବା। ଭଉଣୀ ମଞ୍ଜୁ ଓଝାଙ୍କ ସହ ସେ ମାଷ୍ଟର ସେଫ୍ ଇଣ୍ଡିଆର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ଚୟନ ହୋଇଥିବା 100 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଚାରିଟି ପର୍ଯ୍ୟାୟରେ ଏହି ଯୋଡ଼ି ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ଶ୍ରେଷ୍ଠ 12 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଅଞ୍ଜୁ ମଞ୍ଜୁ ଯୋଡ଼ି। ଦୁଇ ଭଉଣୀ ଅଞ୍ଜୁ ଓ ମଞ୍ଜୁଙ୍କ ଯୋଡ଼ି ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ବିଚାରକମାନେ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଓଡ଼ିଶାବାସୀ ତାଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ଭୋଟିଂ କରି ଫାଇନାଲ ରାଉଣ୍ଡରେ ଜିତାଇବାକୁ ଦୁଇ ଭଉଣୀ ଅଞ୍ଜୁ ଓ ମଞ୍ଜୁ ନିବେଦନ କରିଛନ୍ତି।
ଆମେ ଚାହୁଁଛୁ ଯେ ପୁରା ଓଡ଼ିଶା ଆମକୁ ଜାଣୁ, ଆମର ସ୍ୱାଦକୁ ଜାଣୁ, ଆମର ଫ୍ଲେଭର୍ସକୁ ଜାଣୁ। ଆଉ ଆମକୁ ଯଦି ଆପଣ କିଛି ଆଇଡ଼ିଆ ବି ଦେବାକୁ ଚାହୁଁଛନ୍ତି ଯେ ଆମେ କ'ଣ ରାନ୍ଧିବୁ, କ'ଣ କରିବୁ, କାହିଁକି ନା ଆମେ ତ ରାନ୍ଧୁଛୁ ଆମ ଓଡ଼ିଶାର ଫ୍ଲେଭର୍, କିନ୍ତୁ ଓଡ଼ିଶାର କଣ କଣରୁ ଏତେ ଭଲ ଭଲ ସ୍ୱାଦ ଅଛି ଯେଉଁଗୁଡ଼ା ଆମେ ରାନ୍ଧିବାକୁ ଚାହୁଁଛୁ। ଆପଣ ମଧ୍ୟ ଯଦି ଚାହୁଁଛନ୍ତି କୌଣସି ପିଠା ପଣା କାହାକୁ ଯଦି ଆମେ ଏଇ ଡିଶ୍ ଭାବରେ ଆମେ ଯଦି ପ୍ରସ୍ତୁତ କରିବୁ, ତେବେ ଆପଣ ଆମକୁ ହେଲ୍ପ କରିପାରିବେ। ଆମକୁ ଆପଣ କହିଲେ ଆମେ ସେଗୁଡ଼ା ବି ପ୍ରସ୍ତୁତ କରିପାରିବୁ।
ଶ୍ରୀମନ୍ଦିର ସେବାୟତ ପରିବାରର ବୋହୂ ଅଞ୍ଜୁ ପ୍ରଧାନ ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନଙ୍କ ପତ୍ନୀ। ସେ 2008ରୁ ପୁରୀ ପୌରପାଳିକାର 9 ନମ୍ବର ୱାର୍ଡରେ କାଉନସିଲର ଥିଲେ। ଅଞ୍ଜୁ ପ୍ରଧାନ ଏବଂ ତାଙ୍କ ବଡ଼ ଭଉଣୀ ମଞ୍ଜୁ ଓଝା ଦୁଇ ଜଣ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବାରେ ସିଦ୍ଧହସ୍ତ। ଓଡ଼ିଶା ପାଇଁ ଗୌରବ ଆଣିବା ପାଇଁ ଅଞ୍ଜୁ ମଞ୍ଜୁ ଯୋଡ଼ି ସୋନି ଟିଭିର ରିଆଲିଟି ଶୋ ମାଷ୍ଟର ସେଫ୍ରେ ସାମିଲ ହୋଇଥିଲେ। ଦୁଇ ଭଉଣୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ଡିଶ୍କୁ ମାଷ୍ଟର ସେଫ୍ ଇଣ୍ଡିଆର ବିଚାରକମାନେ ବେଶ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଦୁଇ ଭଉଣୀ ଅଞ୍ଜୁ ଏବଂ ମଞ୍ଜୁ ମାଷ୍ଟର ସେଫ୍ ଇଣ୍ଡିଆ ଫାଇନାଲ ରାଉଣ୍ଡରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ପାଇଁ ଗୌରବ ଆଣିବେ ବୋଲି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଆଶା ରଖିଛନ୍ତି।
ଭଗବାନଙ୍କୁ ଡାକିକି ଆମେ ଚେଷ୍ଟା କରୁଛୁ ଓଡ଼ିଆ ଡିସ୍ ଏତେ ପ୍ରଚାର କରିବା ପାଇଁ, ଯେମିତି ଓଡ଼ିଆ ଡିସ୍ଟି ଆମର ଅଲଗା ବଡ଼ ବଡ଼ ଷ୍ଟାର ହୋଟେଲରେ ତାଙ୍କ ମେନ୍ୟୁରେ ଗୋଟେ ଓଡ଼ିଆ ଡିସ୍ ରହିବ, ସେଇ ଚେଷ୍ଟାରେ ସେମାନେ ଲାଗିଛନ୍ତି। ତେଣୁ ସବୁ ତାଙ୍କ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ କୃପାରୁ ସେ ଫାଇନାଲରେ ପହଞ୍ଚେଇଛନ୍ତି 10 ଜଣଙ୍କ ଭିତରେ। ତେଣୁକରି ଆଉ ଯାହା ଅଛି ସବୁ ପ୍ରଭୁଙ୍କ ମହିମା ଉପରେ ନିର୍ଭର।
Here's a big shout out to the sisters duo on Sony Television's MasterChef. Anju and Manju are from Rishra in West Bengal and are married into Jagannath Dham in Puri. They're on the show. They're living proof that age and geography are no barrier. All you need is a love of cooking and an imagination. Best of luck to Anju and Manju.
सबको लेते हुए ओडिशा के नाम को वो आगे बढ़ाए और जरूर अंजू और मंजू जी के पकवानों को भी आप टीवी के माध्यम से देखें। मैं अपने तरफ से सांसद के नाते अंजू जी और मंजू जी दोनों को बहुत बहुत शुभकामनाएं देता हूं कि महाप्रभु जगन्नाथ आप दोनों के ऊपर इसी प्रकार आशीर्वाद बनाए रखें।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଲୋକପ୍ରିୟ ରିଆଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆରେ ଓଡ଼ିଶାର ଏହି ଦୁଇ ଭଉଣୀ ସଫଳତା ପାଇବେ ବୋଲି ସମସ୍ତଙ୍କର ଆଶା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।